ଦେଖୁନ, ଏଟା ଆମେ ବାହାରି ପଡ଼ଲୁନ ସମୁଦ୍ର ଯିବାର୍ ଲାଗି। ଆଉ ଦେଖ, ଏଟା ସଭେ ବାହାରୁଛନ୍।
ଏ ସାମ୍ନା ଆଡ଼ୁ କର୍ମା ସେଲ୍ଫି ଆମେ। ହାଇ ଫ୍ରେଣ୍ଡ, ଏଇଟା ଆମେ ପହଞ୍ଚିଲୁନ ପୁରୀକେ। ପୁରୀରେ ରାତିରେ ରହିଛୁ ହୋଟେଲରେ। ଏଇଟା ହୋଟେଲ ଚନ୍ଦ୍ରମାରେ ରହିଛୁ। ଆଉ ଏଇଟା ବାହାରିଛୁ ସି ବିଚ୍କେ। ତଥାପି 8 ବାଜିଗଲାନ, ଖରା ହେଲାନ ବହୁତ। ଚାଲୁନ୍ ଯିମା, ସମୁଦ୍ରରେ ଟିକେ ଗାଧମା। ହାଇ କର ଟିକେ ସମସ୍ତେ।
ଆମେ ଯାଉଛୁ ବିଚ୍। ଚାଲୁନ୍ ଯିମା ଆମର ସାଙ୍ଗେ।
1400 ଟଙ୍କା କହିଛେ। ବର୍ଷ ଭାଇ ରହିରୁ ଆଗରୁ କାଲକେ ଗଲେ ଆମେ ଏଠି 28।
ଆମେ ଏଇ ହୋଟେଲରୁ ପାଖେ ଅଛୁ, ସମୁଦ୍ରର ପାଖେ ରହିଛୁ। ତ ଚାଲି ଚାଲି ଏଇଟା ପଲଉଛୁ ସେନ୍କେ। ଆଉ ସକାଳୁ ଆମେ ଫ୍ରେଶ୍ ହେଇକିରି ଯେତେବେଲେ ବାହାରିଲୁ, ତ ହୋଟେଲରେ କିଛି ନେଇ ଖାଇ। ତ ତାର ଆଗରୁ ବି ଆମେ ବହୁତ ଥର ଇନକେ ଆସିଛୁ। ଆଉ ଇନ ଗୋଟେ ବହୁତ ସୁନ୍ଦର ଷ୍ଟଲ୍ ଅଛେ, ଟିଫିନ୍ ଷ୍ଟଲ୍, ଠେଲା, ଷ୍ଟଲ୍ ତ ନି କହ, ଠେଲା ଲାଗିଛେ। ତ ହେନ ପ୍ରାୟ ଆମେ ଆସିଲେ ଭାଇଟା ଭାଇ ହେଇଯାଉଛେ ଆମର୍ ଇଆଡ଼େ ତ ଭାଇନା ବୋଲସନ୍, ଭାଇନା ଦୁକାନ ଖାଏସୁଁ। ଆଉ ମସ୍ତ ପୁରା ସବୁ ଜିନିଷ୍ ରଖିଥିସନ୍। ଚାଲୁନ୍, ଆପଣମାନକେ ଦେଖାମି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିସି। ଦେଖୁନ୍, ଇନ ସିଙ୍ଗଡ଼ା ଆଉ ବରା, ଆଉ ଏଇଟା ପକୁଡ଼ି ଆଉ ଆଳୁ ଚପ୍, ଆଉ ଏଇଟା ଇଟଲି, ଆଉ ଇନ ଏଇଟା ପିଆଜି ଆଉ ଗହମ ବରା ହେଲା ଯେ ଆମେ ଗହମ ବରା ବୋଲୁଛୁଁ, ସେନ ଗୁଲୁଗୁଲା ବୋଲସନ୍। ଆଉ ଉପମା ବି ଅଛି, ଉପମା ବି ଦେଖାମି ଚାଲୁନ୍ ଆପଣମାନଙ୍କୁ। ତାର୍ ସାଙ୍ଗେ ଘୁଗୁନି, ମସ୍ତ ପୁରା ଘରର୍ ଲେଖା ପୁରା ଟେଷ୍ଟ ଥିସି। ତ ଛୁଆମାନେ ଖାଇବେ, ଆମର୍ ବଡ଼ ବାବୁ ଖାଇବା ଉପମା ଘୁଗୁନି, ଆଉ ଆମେମାନେ ପକୁଡ଼ି ବରା, ଯାହାକେ ଯେନ୍ଟା ଇଚ୍ଛା ତ ଆମେ ଖାଉଛୁ। ଆଉ ଇ ଭାଇନା ଠାନେ ନିକେ ବହୁତ ହିଁ ମସ୍ତ ଟେଷ୍ଟ ଲାଗ୍ସି। ସେଥିର ଲାଗି ଆମେ ଯେତେବେଲେ ଆସିଲେ ବି ଇ ହୋଟେଲରେ ରହିସୁଁ ଆଉ ଇନ ଖାଏସୁଁ। ଇ ହୋଟେଲ ବି ଆମକେ ସୁବିଧା ଲାଗ୍ସି। ଆଉ ଇଟା ଦେଖୁନ୍ ଉପମା, ଦେଖୁନ୍ ବରା, ଆଉ ତାର୍ ସାଙ୍ଗେ ପକଡ଼ି ଦେଇକିରି ତାର୍ ଉପରେ ଘୁଗୁନି ଦେବେ। ଏଟା ଘୁଗୁନି ପୁରା ମସ୍ତ, ବହୁତ ବଢ଼ିଆ ଟେଷ୍ଟ ଥିସି। ଆମେ ଘରେ ଯେନ୍ତା ତିଆରି କରସୁଁ ବସ୍ ସେନ୍ତା ଥିସି, ତାର ଗୋଟେ ଅଲଗା ଟେଷ୍ଟ ଭଲ୍ ଲାଗ୍ସି। ଆଉ ନାସ୍ତା ଖାଇକିରି ହିଁ ଆମେ ଯିମୁ ଆଗକେ। ଏଇଟା ଦେଖୁନ୍ ମିର୍ଚା ଝୋଲ୍, ଯେନ୍ମାନେ ମିର୍ଚା ଖାଇବେ ସେମାନକେ ମିର୍ଚା ଝୋଲ୍ ଦିଆହେଇଛେ। ଆଉ ଏଇଟା ଆମର୍ ଗୋଲୁକେ ସାଧା ବିନା ମିର୍ଚା ବାଲା। ଆଉ ଏଇଟା ଆମର୍ କୁନୁ ବେଟା ଖାଇବା ଉପମା, ତାର୍ ପ୍ରିୟ ଉପମା ଆଉ ପକୁଡ଼ି ଦିଆହେଇଛେ ଏଥିରେ, ଆଉ ତାର୍ ସାଙ୍ଗେ ଘୁଗୁନି। ତ ବହୁତ ଟେଷ୍ଟ ଥିସି, ଇନ ଖାଏସୁଁ। ଆଉ ଏଇଟା ଧୋବ୍ ଚଟନି, ଯେନ୍ଟାକି ଆମର୍ ଡାଲି ଚଟନି। ଆଉ ଏଇଟା ମୋର୍ ମା ବି ଖାଉଛନ୍। ସମସ୍ତେ ଖାଇକିରି ଏଇଟା ଆମେ ପୁରା ବିଚ୍କେ ପଲାମା। ତ ଗାଧମା ଯେତେବେଲେ ନା, ଯିଏ ବି ସମୁଦ୍ରରେ ଗାଧବାର୍କେ ଯାଉଛନ୍, ସିଓର ପେଟ୍ ପୁରା ଖାଇକିରି ଯାଉନ୍ ଗାଧବାର୍ ଲାଗି। କାଁ ହେଲା ଯେ କି ସି ବିଚ୍ ଭିତରେ ସବୁ ଜିନିଷ୍ ତ ଡବଲ୍ ରେଟ୍। ଠିକ୍ ଅଛି, କିଛି କଥା ନାଇଁ ସେ, କିନ୍ତୁ ଆଉ ନେଇ ଖାଇଥିବେ ବେଲେ ଗାଧେଇ ନି ପାରନ୍, ବହୁତ ହାଲିଆ ଲାଗିଯିବା। ଦେଖୁନ୍, ପୁରା ପାଖେ ଆମେ ପହଞ୍ଚି ଗଲୁନା। ହଁ, ଆମେ ଯେନ୍ ହୋଟେଲରେ ରହୁସୁଁ ହେନୁ ପୁରା ବହୁତ ପାଖଟା, ଚାଲିକିରି ପଲେଇ ଆସୁଁ, ଚାଲିକିରି ପଲେଇ ଆସୁଁ। ଆଉ ଆମକେ ଏଇଠାନ ଭଲ୍ ବି ଲାଗ୍ସି। ପ୍ରାୟତଃ ଆମେ ବର୍ଷକ ଥରେ ପଲେଇ ଆସୁଁ, କିନ୍ତୁ ଇ ବର୍ଷ ନାଇଁ, 2 ବର୍ଷ ପରେ ଏଇଟା, 2-3 ବର୍ଷ ପରେ ଆସିଛୁଁ। ଲକଡାଉନ୍ ଭିତରେ ଆମେ ନି ଆସିପାରି। ଆଉ ବହୁତ ଭଲ୍ ଲାଗ୍ସି।
ଦେଖୁନ୍, ଚଷମା ମାନେ ବହୁତଟେ ଲାଗିଛେ। ଆଉ ସକାଳ ସକାଳ ତ ଏଇଟା 8:30, 8 ବଜେ ଭିତରର କଥା। ଆଉ ଇନ ଦେଖୁନ୍, କାକୁଡ଼ି ବସେଇଛନ୍ ଗୋଟେ ମାଉସୀ। ଏନୁ ଏଟା କାକୁଡ଼ି ବି ଖାଇଲା ମୋର୍ ବହେନ୍। ଆଉ ଚଷମା ଏଇଟା ସବୁଆଡ଼େ ଲାଗିଛେ। ଯେ ବି ସମୁଦ୍ରକେ ଆସିଲା ନିକେ, ସମସ୍ତେ ପ୍ରାୟ ଚଷମା ପହେଲା ଘିନସନ୍, କାହେଲେ କି ସମୁଦ୍ର ଠାନେ ପାଏନ୍ ଭିତରକେ ଗଲେ ସିନା ଥଣ୍ଡା ଲାଗୁଛେ, କିନ୍ତୁ ବାହାରେ ପହେଲା ଗରମ ଲାଗୁଛେ। ବାଲି ଜାଗା ତ ଗରମରେ ବାଲି ତାତିକରି ଅଛେ, ତ ଗରମ ଲାଗ୍ସି ଆଉ ଭଲ୍ ଲାଗ୍ସି। ସେନ ଚଷମା ପ୍ରାୟ ସମସ୍ତେ ଚଷମା ଘିନସନ୍, ପିନ୍ଧସନ୍। ଆମର୍ ଛୁଆମାନେ ବି ଘିନ୍ମୁ ବୋଲୁଥିଲେ, ତ ତାର୍ ଯେନ୍ ଦିନ ଆମେ ରାତିରେ ପହଞ୍ଚିଲୁ, ସେଦିନ ଘିନିଥିଲୁ। ଆଉ ତାକର୍ ଚଷମା ମାନେ ସବୁ ଥିଲା, ହଜେଇ ଦେଲେ ଚିଲିକାରେ। ଚିଲିକା ବି ଯାଇଛୁଁ, ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେମି। ଦେଖୁନ୍, ଆଇସ୍କ୍ରିମ୍ ଖାଉଛନ୍ ଛୁଆମାନେ। ହଁ, ସେନ ନାସ୍ତା ଟିକେ ଟିକେ କରିଥିଲେ, ଆଉ ଏଇଟା ଫେର୍ ଆଇସ୍କ୍ରିମ୍ ଖାଇଲେ ଫେର୍ ଖାଏମା, ଆମେମାନେ ବି ଖାଏମୁ। ଆଉ ଚାଲୁନ୍, ପହଞ୍ଚିଗଲା। ଆଉ ହେନ ଆମେ ଚେୟାର ନେଇଛୁଁ, ମା ବସବେ ଆଉ ଆମେ ମାନେ ଗାଧମୁ। ମୋର୍ ମା ନେଇ ଗାଧୁନ୍। ଦେଖୁନ୍, ଆମେ ତିନି ମା ପୁଅ ପୁରା ଷ୍ଟାର୍ଟ ହେଇଗଲାନ ଆମର୍। ଆଉ ଆମର୍ ଛୁଆମାନେ ଏଇ ବର୍ଷ ବହୁତ ହିଁ ମଜା ନେଲେ। ଦେଖୁନ୍, ମୋର୍ ସାନ ପୁଅର ପ୍ୟାଣ୍ଟ ନେଇ ଖୁଲି ଯାଉଛେ, ଫେର୍ ବି ସେ ପିନ୍ଧୁଛେ ଆର୍ ଫେର୍ ଥରେ ଖେଲୁଛେ, ମଜା କଥାଟେ। ଆଉ ଏଇଟା ମୋର୍ ବହେନର ଏଣ୍ଟ୍ରି ଟିକେ ଦେଖୁନ୍, ତାର ଷ୍ଟାଇଲ୍ ଟିକେ ଅଲଗା ହେ। ତ ମୁଇଁ ଏଇଟା ପାଏନ୍ ଥି ପଡ଼ିଗଲି ଦେଖୁନ୍। ତ ମୋର୍ ବହେନ୍ ହସୁଛେ। ଆଉ ଏଇଟା ଆମର୍ ମିଷ୍ଟର ପୁରା ପଲେଇ ଆଇଲେ, ଆସ ଯିମା, ଆସ ଯିମା ବୋଲି ଘିଚୁଛନ୍। ମତେ ଯେ ଭିତରକେ ଯିବାର୍କେ ଡର ଲାଗୁଛେ, ମୁଇଁ ବାଟେ ବାଟେ ହିଁ ରହୁଛେ। ଦେଖୁନ୍, ଏଇଟା ଆମେ ଦୁଇ ବହେନ୍ ଏଇଟା ଘିଚା ଘୁଚି ହଉଛୁଁ। ପାଏନ୍ ଟିକେ ପଲେଇ ଆସ୍ଲେ ମତେ ପାଏନ୍କେ ଡର୍ ବି ଲାଗ୍ସି ଆର୍ ଭଲ୍ ବି ଲାଗ୍ସି। ଦେଖୁନ୍, ଲହଡ଼ା ବହୁତ ଜୋର୍ ଆସୁଥିଲା। ସେନ୍କେ ଜଲ୍ଦି ପଲେଇ ଯିମୁ, ପଲେଇ ଆସ୍ମୁ ଗାଧିକିରି ବୋଲି ଭାବୁଥିସୁଁ, ହେଲେ 3 ଘଣ୍ଟା 4 ଘଣ୍ଟା ଲାଗିଯାଏସି। ଦେଖୁନ୍, ଆଉ ବହୁତ ସାରା ବହୁତ ବେଲ୍ ତକ୍ ଗାଧଲୁ, 4 ଘଣ୍ଟା ଉପରେ ସେ ଗାଧଲୁ। କିନ୍ତୁ କାଁ କର୍ମା, ସବୁବେଲେ ଆର୍ ଗାଧୁଥିମୁ ଆଉ ଭିଡ଼ିଓ କିଏ କର୍ବା? ତ ସେ ସମୁଦ୍ରର ବି ତ ମଜା ନେବାର୍ ଅଛେ ନା, ସେଥିର ଲାଗି। ଆଉ ଆମେ ଅଧିକା ଭିଡ଼ିଓ ମୁଇଁ ନି କରି, ଯେତ୍କି କରିଛେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଦେଖୁନ୍, ମୋର୍ ଦୁଇ ପୁଅ ବହୁତ ହିଁ ମଜା ନଉଛନ୍। ଆଗରୁ ଯେତେବେଲେ ଆମେ ଆସୁଥିଲୁ, ଛୋଟ ଛୋଟ ଥିଲେ ଯେ ନି ଗାଧୁଥାଇ, ଏନ୍ତା ଟିକେ ବାଲି ଥି ପାଏନ୍ ପୁନି ଖେଲି ଦିଅନ୍ ଟିକେ, କିନ୍ତୁ ନି ଗାଧୁଥାଇ, ଡରନ୍। ଆଉ ଇ ବର୍ଷ ଦେଖୁନ୍, ମୋର୍ ବଡ଼ ପୁଅକେ କେନ୍ତା ବାଇଲ୍ ଟିକେ ଝିଟି ଦଉଛେ ଆଉ ଖୁସି ହେଇଯାଉଛେ।
ଏଇ।
ସାଇଡ୍ ଆଡୁ ଭାଇ, ପଛ ଆଡୁ ବି, ସାଇଡ୍ ଆଡୁ ବି। ହଁ, ଭିଡ଼ିଓ କରୁଛ? ଜହାର ଜାନି ନା କି କର। ଏ ହେତ୍କି ଦୂର ଭାଗବ କେ? ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ।
ଫ୍ରେଣ୍ଡ, ଇନ ମୁଇଁ ଆପଣମାନଙ୍କୁ ମନେ ପକେଇ ଦଉଛେଁ ଯେ ଯଦି ଆପଣମାନେ ନୂଆ ଦେଖୁଛନ୍ ଭିଡ଼ିଓକେ, ସିଓର ସବସ୍କ୍ରାଇବ୍ କରିଦଉନ୍। ଆଉ ଟିକେ ବି ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରୁନ୍। ଆଉ ଆଗକେ ଆଗକେ ଦେଖୁନ୍, ବହୁତ ହି ଭଲ ଲାଗ୍ବା ଭିଡ଼ିଓ।
ବହୁତ ଟିକେ ଗାଧି ଗୁଧା ସାରିଲୁ ଆଉ ପୁରା ଅଥା ହେଇଯାଉଛୁ ଆଉ ଫିରୁଛୁ। ଆଉ ମୋର୍ ମା ବି। ଆଉ ଏଇଟା ତିନି ବାପୁ ଆଗେ ଯାଉଛନ୍, ଆମେ ବି ଚାଲୁଛୁ। ଫେର୍ ଯାଉଛୁ, ଫ୍ରେଶ୍ ହେଇକିରି ଖାଇ ପିଇକିରି ଫେର୍ କେନ୍ ଆଡ଼େ ବୁଲମା, ଆପଣମାନଙ୍କର ସାଙ୍ଗେ ଫେର୍ ସେଟା ସେୟାର କରମି। ଏଇଟା ଆଇସ୍କ୍ରିମ୍ ଖାଉଥିଲେ ଛୁଆମାନେ, ପକେଇଦେଲେ। ହଁ, ପଡ଼ୁ ପଡ଼ୁ।
ତ ଆମେ ସମସ୍ତେ ଏଇଟା ଆସିଲୁ ଆଉ କ୍ୱାର୍ଟରରେ ଗାଧିକିରି ଫ୍ରେଶ୍ ହେଇଗଲୁ। ଆଉ ସମସ୍ତେ ଯେନ୍ ହୋଟେଲରେ ଅଛୁଁ, ସେନ ହିଁ ଖାଉଛୁଁ। ଏଇଟା ଖାଇମୁ, ଅର୍ଡ଼ର କରାହେଇଛେ ଆଉ ୱେଟ୍ କରୁଛୁଁ, ଖାଇବାଟା ଆସିଲେ ଖାଇମା। ତ ଇନ ଖାଇକିରି ଏଇଟା ସମସ୍ତେ ବସିଛୁଁ, ଖାଇକରି ବସିଛୁଁ ନାଇଁ, ଖାଇମୁ ଯେ ବସିଛୁଁ। ଆଉ ପାଏନ୍ ପୁନି ସବୁ ଦେଲେନ, ସବୁ କଥାବାର୍ତ୍ତା ଆମର ଚାଲିଛେ। ଆଉ ପୁରା ଆମେ ଲେଟ୍ ହେଇଯାଇଥିଲୁ ନ ବହୁତ, ସମସ୍ତେ ପ୍ରାୟତଃ ଖାଇ ଖାଇକିରି ଯାଉଥିଲେ ନ। ଆମେ ଏଇଟା ବହୁତ ଟାଇମ୍ ହେଇଯାଇଥିଲା ନ, କେତେ ବାଜିଥିଲା ତ ଆମେ ନି ଦେଖିନ, କିନ୍ତୁ ବହୁତ ଲେଟ୍ ହେଇଯାଇଥିଲା ନ। ଆଉ ଆମର ଖାଇବାଟା ଏଇଟା ଆସିଗଲାନ ଦେଖୁନ୍। ଆଜି ସୋମବାର, ତ ସୋମବାର ସାଧା ହିଁ ଆମେ ସମସ୍ତେ ଖାଉଛୁ। ଭାତ, ଡାଲି, ଆଲୁ ପୋଟଳ ରସା, ଆଉ ଇଆଡ଼େ ଗୋଟେ ଆଲୁ କୁନ୍ଦୁରୁ ଭଜା, କୁନ୍ଦୁରୁ, ହଁ, ଆଲୁ କୁନ୍ଦୁରୁ ଭଜା, ସେ ନଲି ପାପଡ଼, ଆଚାର, ପିଆଜ, କାକେର ଏନ୍ତା ସବୁ, ଆଉ ଦହି ନେଇଥିଲୁ। ଆମେ ସମସ୍ତେ ଖାଇମୁ ଆଉ ଫେର୍ ସମସ୍ତେ ବାହାରିମୁ ବୁଲବାର୍ ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ମୁଇଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ହେମି। ରହୁଛେ, ବାଏ ବାଏ।